ବିଶ୍ୱରତ୍ନ ବାବା ସାହେବଙ୍କ ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତଙ୍କ ଆକ୍ରମଣ। କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ସହରରେ ଦିନକୁ ଦିନ କେବେ ଲୁଣ୍ଠନ ତ କେବେ ଘାଟିରେ ଆକ୍ରମଣ, ମର୍ଡର ହେବା ଭଳି ଘଟଣା ଅଞ୍ଚଳରେ ନିତିଦିନିଆ ଘଟିଯାଉଛି। ତେଣୁ ମୁଖିଗୁଡ଼ା ପୋଲିସ ପ୍ରଶାସନକୁ ନିଜ ଷ୍ଟାଫ୍ ବଢ଼ାଇ ଘଟୁଥିବା ଘଟଣାଗୁଡ଼ିକୁ ବନ୍ଦ କରାଯିବା ପାଇଁ ଅଞ୍ଚଳରେ ଦାବି ହେଉଛି। ବର୍ତ୍ତମାନ ବିଗତ ଘଟଣାଗୁଡ଼ିକର ଫାଇଦା ଉଠାଇ ନେଇଥିବା ବେଳେ ପୁଣି ଗତ ଶନିବାର ରାତିରେ କେଇଜଣ ଦୁର୍ବୃତ୍ତମାନେ ବାବା ସାହେବ ଆମ୍ବେଦକରଙ୍କ ପବିତ୍ର ପ୍ରତିମୂର୍ତ୍ତିକୁ ଅସମ୍ମାନ କରିବା ସହିତ ଭାଙ୍ଗିବା ଉଦ୍ୟମ କରିଛନ୍ତି, ଯାହାଫଳରେ ଜନସାଧାରଣ ଅସନ୍ତୋଷ ଦେଖାଦେବା ସହ ଆମ୍ବେଦକରବାଦୀ ସଂଗଠନ ମଧ୍ୟ ଏଭଳି ଅମାନୁଷିକ କାର୍ଯ୍ୟକୁ ମୁଖିଗୁଡ଼ା ସହରର ଚାରିଛକରେ ହୋଇଥିବାରୁ ଦୃଢ଼ ନିନ୍ଦା କରିଛନ୍ତି। ଏ ଘଟଣା ଭିଆଇଥିବା ଦୁର୍ବୃତ୍ତମାନଙ୍କ ସନ୍ଧାନ ଓ ଗିରଫଦାରୀ ନିମନ୍ତେ ମୁଖିଗୁଡ଼ା ଫାଣ୍ଡି ଅଧିକାରୀ ଓ ଜୟପାଟଣା ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ସଂଘ ଲିଖିତ ଅଭିଯୋଗ କରିଛି। ସେଥିସକାଶେ ତତ୍ପର ଦେଖାଇ ଆଜି ମୁଖିଗୁଡ଼ା ଜୟପାଟଣା ପୋଲିସ CCTV ଯାଞ୍ଚ କରିବା ସହ ଅଧିକ ତଦନ୍ତ ଚଳାଇଛନ୍ତି। ଅପରପକ୍ଷରେ ବାବା ସାହେବ ଭାରତରେ ପ୍ରଚଳିତ ଆଇନ ସମ୍ବିଧାନ ଲେଖିଥିବା ଜନକଙ୍କ ପ୍ରତିମୂର୍ତ୍ତି ପ୍ରତି ଏତେ ନିଷ୍ଠୁର ଅମାନୁଷିକ କାର୍ଯ୍ୟ ଭାରତର ଅନେକ ସ୍ଥାନରେ କରୁଥିବା ବେଳେ ଏବେ ଏମାନେ କେତେ ଦେଶପ୍ରେମୀ ଜଳଜଳ ହୋଇ ଦେଖାଯାଉଛି।
ଜୟ ଭୀମ, ଜୟ ଭାରତ। ଆଜି ମୋର ନାଁ ବେଣୁଧର ନାୟକ, ମୋର ଘର ହେଉଛି କରଞ୍ଜିଗୁଡ଼ା। ଆଜି ବଡ଼ ଦୁଃଖର ବିଷୟ, ବାବା ସାହେବ ଭୀମରାଓ ଡକ୍ଟର ଆମ୍ବେଦକର ସମ୍ବିଧାନ ପ୍ରଣେତା ନେତାକୁ ଆଜି ଦୁର୍ବୃତ୍ତମାନେ ଆସି ଖଣ୍ଡା, କାତି, ତରୁଆଳ ଧରି ତାକୁ ଭଙ୍ଗାରୁଞ୍ଜା କରିଛନ୍ତି। ଆଜି ସେଇ ଦୁର୍ବୃତ୍ତମାନଙ୍କୁ ପ୍ରଶାସନ ଯଦି ତାଙ୍କୁ ଅତି ଶୀଘ୍ର ଯଦି ଧରି ତାଙ୍କୁ କାର୍ଯ୍ୟାନୁଷ୍ଠାନ ବା କଠୋର କଠୋର ଦଣ୍ଡ ନ ଦେବେ ବେଲେ ଆମେ ସମସ୍ତ ବାବା ସାହେବ ଭୀମରାଓ ଡକ୍ଟର ଆମ୍ବେଦକର ବାସୀମାନେ ସମସ୍ତ ଏକଜୁଟ ହେଇ ରାସ୍ତା ଅବରୋଧ କରିବୁ ଆଉ ସବୁ ବଜାର, ଦୋକାନ ବଜାର ସମସ୍ତ ବନ୍ଦ ରଖିବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ। ଯଦି ୟଙ୍ଗ ମାସର ପିଲାମାନେ ଆମେ ସଚେତନ ହେଇ ଏଇ ବାବାକୁ ଯଦି ଏଭଳିଆ ଯଦି ମାନେ ଦୁଃଖ ଯନ୍ତ୍ରଣା ଦେଇଛନ୍ତି, ହେଲେ ସେମାନେ ଆମମାନଙ୍କୁ କେଉଁ ପ୍ରକାରରେ ଆମମାନଙ୍କୁ ଦେଖୁଛନ୍ତି? ତେଣୁ
ସାହେବଙ୍କର ମୂର୍ତ୍ତି ଭାଙ୍ଗିବାର
ସାହେବଙ୍କର ମୂର୍ତ୍ତିକୁ ଭାଙ୍ଗିବାର ଯଦି ପ୍ରୟାସ ଜାରି କରି ରଖିଛନ୍ତି, ତାହେଲେ ଆମମାନଙ୍କୁ ଭାଙ୍ଗିବାର କେତେ ସକ୍ଷମ, କେତେ ମାନେ ସମୟ ଲାଗିବ? ତେଣୁକରି ମୁଁ ଅନୁରୋଧ କରୁଛି, ପ୍ରଶାସନ ମହାଶୟମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରତ୍ୟେକ ସ୍ଥାନରେ ଯେଉଁ ବାବା ସାହେବଙ୍କର ଷ୍ଟାଚୁ ଅଛି ତାଙ୍କୁ ସୁରକ୍ଷା ଦାୟିତ୍ୱ ନିଆଯାଉ ଆଉ ତାଙ୍କର କେୟାର ନିଆଯାଉ ବୋଲି ମୁଇଁ ଅନୁରୋଧ କରୁଛି ପ୍ରଶାସନକୁ।
ଏପର୍ଯ୍ୟନ୍ତ ତମର ନାଁ କାଣା ବାବା?
ରଘୁରାମ ନାୟକ।
କେନ୍ ଗାଁ?
ମୁଖିଗୁଡ଼ା ଆଜ୍ଞା।
ଏଇଠି ରହସ?
ମୋର କୋଡ଼େଙ୍ଗା ଘର।
ହଁ।
ମୁଖିଗୁଡ଼ା ଆସିକରି ମୋର 25-30 ବର୍ଷ।
ଏଇ ଯେ ବାବାଙ୍କର ଯେଉଁ ମୂର୍ତ୍ତି ଭଙ୍ଗା ହେଲା, ଆପଣ ସେଠି ପ୍ରେଜେଣ୍ଟ ଥିଲେ କି?
ଥିଲି ଆଜ୍ଞା, ଥିଲି। କାଇ କରିବି? ମୁଇଁ ଜଣେ ଆସିଲେ କାଇ କରିବି? ସେମାନେ ତ ଅଛି ପାଞ୍ଚ ଲୋକ, ମୁଇଁ ଜଣେ ଆସିକରି କାଇ କରିବି?
କାଣା କାଣା ଧରିଥିଲେ ସେମାନେ?
ସେମାନେ ତ ଏବେ ଆମେ ଭାତ ଆଣିଲେ, ଖାଇଲେ ତିନି ଲୋକ, ଦୁଇ ଲୋକ ଆସିକରି ଭାଙ୍ଗିଲେ ଇଆଡ଼େ। ହଁ, ଚକମନ ଧରିଥିଲେ ଆର୍ ଏଇ ବାଟା ଗଲେ।
କେନ୍ ବାଟରୁ ଆଇଲେ ସେମାନେ?
ସେମାନେ କେନ ବାଟ ନ ଆଇଲେ କି ମୁଇଁ
ସେମାନକେ ଚିହ୍ନି ପାରବ କି କେନ୍ତା?
ନାଇଁ ଆଜ୍ଞା, ଚିହ୍ନି ପାରିନି ମୁଇଁ।
ଖାଲି ଯିବାଟା ଦେଖଲ?
ହଁ, ଯିବାଟା ଦେଖିଲି।
ଭାଙ୍ଗବାଟା ଦେଖିଲ?
ହଁ, ଭାଙ୍ଗବାଟା ଦେଖିଲି।
ଡ୍ରେସ୍ କେନ୍ତା
କେତେ ଜଣ ଥିଲେ?
ପାଞ୍ଚ ଲୋକ ଥିଲେ।
ଡ୍ରେସ୍ ମାନେ କେନ୍ତାଟା ପିନ୍ଧିଛନ୍ ସେମାନେ?
ଧଳା ଡ୍ରେସ୍।
ଧଳା?
ହଁ, ଫୁଲ୍ ପ୍ୟାଣ୍ଟ, ଫୁଲ୍ ସାର୍ଟ।
କେତେ ଟାଇମର କଥା ଏଇଟା?
କେତେ ବଜେ?
ଏଇଟା 1 ବଜେ, ରାତି 12 ବଜେର କଥା, 1 ବଜେ ପଳାଇଲେ।
ଓହୋ, 12 ବଜେ।
ମୁଖିଗୁଡ଼ା ଟାଉନରେ ଅଛି।
ଆଜି ଯେହେତୁ ଗୋଟେ ଦୁଃଖର କଥା ଯେ ମୁଖିଗୁଡ଼ା ଚାରି ଛକଠାରେ ଆପଣ ଦେଖିପାରୁଥିବେ, ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ କେନ୍ ଦୁର୍ବୃତ୍ତମାନେ ରାତିରେ ଆସିକିରି ଭଙ୍ଗାରୁଜା କରବାର ପ୍ରୟାସ କରିଛନ୍। ତାର ମାର୍ବଲ ଫାର୍ବଲ ଫଟେଇ ଦେଇଛନ୍। ତାଙ୍କର ପ୍ରତିମୂର୍ତ୍ତିରେ ଲାଗିଥିବା ମାଳାକୁ ମଧ୍ୟ ନେଇକରି ସାମ୍ନାରେ ଥିବା ଟ୍ୟୁବୱେଲ୍ରେ ନେଇକି ଯାଇକରି ସେ ମାଳାକୁ ଓହ୍ଲାଇ ଦେଇଛନ୍। ଏଇଟା ବହୁତ ଦୁର୍ଭାଗ୍ୟଜନକର କଥା। ଯଦି ଆଜି ଦେଶର ସମ୍ବିଧାନର ହିସାବରେ ଆଜି ନିକେ ଦେଶ ଚାଲିଛି, ଯଦି ସମ୍ବିଧାନର ପ୍ରଣେତାର ଯଦି ସୁରକ୍ଷା ନେଇ ହେଇପାରବା, ସମ୍ବିଧାନର ପ୍ରଣେତା ଯିଏ ବାବା ସାହେବଙ୍କ ପ୍ରତିମୂର୍ତ୍ତି ଯଦି ସୁରକ୍ଷା ନେଇନା ବୋଇଲେ ଅତି ଦୁଃଖର କଥା। ଯଦି ସମ୍ବିଧାନର ନିକେ ପ୍ରଣେତାର ଯଦି ସୁରକ୍ଷା ନେଇଥିବା ବେଲେ ଦେଶ କେନ୍ତା ଚାଲବା?
ଦୁର୍ବୃତ୍ତମାନେ କିଏ ବୋଲି ଜଣା ପଡ଼ିছে ନା?
ନାଇଁ, ଏପର୍ଯ୍ୟନ୍ତ ଦୁର୍ବୃତ୍ତମାନେ କିଏ ବୋଲି ତ ଜଣାପଡ଼ି ନାହାନ୍ତି। ଆମେ ପୋଲିସ ପ୍ରଶାସନକୁ ବର୍ତ୍ତମାନ ଯିବା ପାଇଁ, ଭେଟିବା ପାଇଁ ଆମେ ସମସ୍ତେ ଏଠାରେ ଜନସାଧାରଣ ସବୁ ମୁଖିଗୁଡ଼ା ଅଞ୍ଚଳ, ଜୟପାଟଣା ଅଞ୍ଚଳର ସମସ୍ତ ଜନସାଧାରଣ ଆମେ ଏଠି ଠୁଳ ହେଇଛୁ। ଆଉ କିଛି ସମୟ ପରେ ଆମେ ଥାନାକୁ ଯିବୁ ବା ଫାଣ୍ଡିକୁ ଯିବୁ, ଜୟପାଟଣା ଫାଣ୍ଡିକୁ।
ପୋଲିସ ରାତିରେ ପେଟ୍ରୋଲ କରୁଥିଲା ନା?
ସେଇଟା ତ ଦୁର୍ଭାଗ୍ୟଜନକର କଥା, ଯେହେତୁ ଥାନା ଫାଣ୍ଡି ଏଠି ମୁଖିଗୁଡ଼ାର ଫାଣ୍ଡି 100 ମିଟର ଦୂରରେ ମାତ୍ର ଅଛି। କିନ୍ତୁ ଏପର୍ଯ୍ୟନ୍ତ ଆମେ ତାର ଦେଖୁଛୁ ଯେ ସେମାନେ ଯଦି ଠିକ୍ ଭାବରେ ଯଦି ଏହାର ଦାୟିତ୍ୱ ତାଙ୍କର ନେଇଥାନ୍ତେ, ତାହେଲେ ଆଜି ଚାରି ଛକ ଟାଉନ ମଝିରେ ଏଭଳିଆ ଘଟଣା ଘଟିନଥାନ୍ତା।
ଯଦି ଏ ବିଷୟରେ କ'ଣ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି?
ଏ ବିଷୟରେ ଜନସାଧାରଣ, ଏ ଅଞ୍ଚଳର ଜନସାଧାରଣ ତଥା ଅନେକ ସଂଗଠନ ଅଛି, ଯେଉଁମାନେ କି ଯଦି ଏହାର ଦୋଷୀମାନଙ୍କୁ ଯଦି ଉଚିତ ପଦକ୍ଷେପ ନ ନିଆଯାଏ କିମ୍ବା ସେମାନଙ୍କୁ ଶୀଘ୍ର ଯଦି ଧରା ନଯାଏ, ତାହେଲେ ଆସନ୍ତା ଦିନ ରାସ୍ତା ରୋକ ହେବ, ନିଆଁ ଜଳିବ। ଏ ଅଞ୍ଚଳର ବହୁତ ମାନେ ଘଟଣା ଘଟିବାର ଯେଉଁ ରହିଛି, ଆଗକୁ ଏ ଅଞ୍ଚଳର ଜନସାଧାରଣ ନିଶ୍ଚୟ ଦେଖାଇଦେବେ ଯେ ଏ ଅଞ୍ଚଳର ଜାତୀୟ ସମ୍ପତ୍ତିକୁ ଯେଉଁମାନେ ଏଭଳିଆ ବ୍ୟବହାର କରୁଛନ୍ତି, ସେମାନଙ୍କ ପ୍ରତି କ'ଣ ହେବା ଦରକାର।
ମୋର ନାଁ ଛାୟାକାନ୍ତ ବେଣୁପାଣି, ଜୟପାଟଣା ବ୍ଲକର ଆମ୍ବେଦକର ଅନୁଷ୍ଠାନର ପ୍ରେସିଡେଣ୍ଟ ଅଛି।
ଆଜ୍ଞା, କ'ଣ କହିବେ ଆଜ୍ଞା ଏ ମୂର୍ତ୍ତି ଭଙ୍ଗା?
ଆଜି ଆମେ ଏଇଠି ମୁଖିଗୁଡ଼ାରେ ଉପସ୍ଥିତ ହେଇଛୁ। ତାର ମୁଖ୍ୟ କାରଣ ହେଲା ଡକ୍ଟର ବି.ଆର୍. ଆମ୍ବେଦକର ସ୍ଥାପିତ ଚାରି ଛକରେ କାଲି ରାତିରେ ଦୁର୍ବୃତ୍ତମାନେ ଆସି ତାଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କୁ ମିସବିହେଭ୍ କରିଛନ୍ତି, ଠେଲା ପଥର କରିଛନ୍ତି, ମାର୍ବଲ ଭାଙ୍ଗିଛନ୍ତି, ତାଙ୍କର ଦିଆଯାଇଥିବା ମାଲାକୁ ଅର୍ପଣ କରାଯାଉ ତାକୁ ଫିଙ୍ଗାରୁଜା କରିଛନ୍ତି। ଆଉ ଦୁର୍ବୃତ୍ତମାନେ ତାଙ୍କୁ ଭାଙ୍ଗିବା ପାଇଁ, ପ୍ରତିମୂର୍ତ୍ତିକୁ ଭାଙ୍ଗିବା ପାଇଁ ପ୍ରୟାସ କରିଛନ୍ତି। ଏଇଟାକୁ ଆମେ ତୀବ୍ର ନିନ୍ଦା କରୁଛନ୍ତି। ଆଉ ଯେଉଁ ଦୁର୍ବୃତ୍ତମାନେ ଏଇ କାଣ୍ଡ ଘଟେଇଛନ୍ତି, ତାକୁ ପ୍ରଶାସନିକ, ପୋଲିସ ପ୍ରଶାସନିକ ଗୋଟେ ଖୋଜିକି ବାହାର କରି କରି ଆମକୁ ନ୍ୟାୟ ପ୍ରଦାନ କରାଯାଉ। ତାର ଅପମାନିତ କାହିଁକି ହେଉଛି, କ'ଣ ପାଇଁ ତାର ଉଦ୍ଦେଶ୍ୟ ଥିଲା ପ୍ରତିମୂର୍ତ୍ତି ଭାଙ୍ଗିବାର ଉଦ୍ଦେଶ୍ୟ କ'ଣ? ଆଜ୍ଞା, ଆପଣ ମିଡ଼ିଆ ମାନଙ୍କୁ ଅନୁରୋଧ କରୁଛି, ଆପଣ ଦେଖୁଛନ୍ତି, ଉପଲବ୍ଧି କରୁଛନ୍ତି, ଏଡ଼େ ବଡ଼ ମହାପୁରୁଷ ଜନନାୟକ ଆମ୍ବେଦକର ସମ୍ବିଧାନ ପ୍ରଣେତାଙ୍କର ସୁରକ୍ଷା ଆମେ କରିପାରୁଛନ୍ତି। ଆଉ
ମୂର୍ତ୍ତି ଭାଙ୍ଗିବାର କାରଣ କ'ଣ ହୋଇପାରେ?
ସେଇଟା କ'ଣ ହେଇପାରେ, ସେଇଟା ତ କିଛି ଆମେ ଅନୁମାନ କରିପାରୁନୁ। ନିଶ୍ଚିତ ଭାବରେ ଏଥିରେ ଗୋଟେ କେତେ ଦୁର୍ବୃତ୍ତମାନେ କାହାର ପ୍ରରୋଚନାରେ ପଡ଼ିକି କି ଗୋଟେ
ନାଇଁ, ଏଇଠି ପୋଲିସ 100 ମିଟର ଥାଇକି ବି ଏଇଠି ପ୍ରଶାସନ ନାଇଁ ଚାର ଛକରେ।
100, ହଁ, ସେଇଟା ହେଲା ଦୁର୍ଭାଗ୍ୟର କଥା, ବୁଝିଲେ କି ନି? ଆପଣ ମାନେ ଉପଲବ୍ଧି କରନ୍ତୁ, ଆପଣ ପ୍ରେସ୍ ମିଡ଼ିଆ ଗୋଟେ ଉପଲବ୍ଧି କରନ୍ତୁ, ପାଖରେ ଥାଇକି ମାନେ ବି ଆମେ ଗୋଟେ ନ୍ୟାସନାଲ ପ୍ରପର୍ଟିକୁ ଆମେ ସୁରକ୍ଷା ଦେଇପାରୁନି। ଡକ୍ଟର ବି.ଆର୍. ଆମ୍ବେଦକର ହେଲା ସମ୍ବିଧାନ ପ୍ରଣେତା, ତାଙ୍କର ମାଧ୍ୟମରେ ଭାରତ ଶାସନ, ତାଙ୍କୁ ବି ଆମେ ସୁରକ୍ଷା କରୁନୁ। ତାକୁ ଦୁର୍ବୃତ୍ତ ଭିତରେ ଯେଉଁମାନେ ଆକ୍ରମଣ କରିଛନ୍ତି।
କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ସହିତ ରଜନୀକାନ୍ତଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।